ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତି କଲେ ରାଜ୍ୟ ସରକାର ବୋଲି ସୂଚନା ରହିଛି। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଓଡ଼ିଶା ଆଣିବାକୁ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ସୂଚନା ରହିଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ସାରା ରାଜ୍ୟର ଯେଉଁ ଅଧିକାରୀଙ୍କ ନାଁ ଆଉ ନମ୍ବର ରହିଛି। ଆପଣମାନେ ଯେଉଁ ରାଜ୍ୟରେ ଫସିଛନ୍ତି, ତ ସେଇ ରାଜ୍ୟର ଯେଉଁ ନାଁ ଦେଇଛି, ନମ୍ବର ଦେଇଛି, ଆପଣମାନେ କଲ୍ କରିକି ସହାୟତା ମାଗନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା ମିଳିବ। ରାଜ୍ୟ ସରକାର ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ, ଯାହାଫଳରେ କି ଆପଣମାନେ ଓଡ଼ିଶା ଆସିପାରିବେ ବୋଲି ସୂଚନା ରହିଛି। ତ ବିଭିନ୍ନ ରାଜ୍ୟ ପାଇଁ ସବୁ ନମ୍ବର ଦେଇଦେଇଛି। ତ ମୁଁ ରାଜ୍ୟ ଗୁଡ଼ିକ କହିଦେଉଛି: ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଗୁଜୁରାଟ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ, ନୂଆଦିଲ୍ଲୀ, ଅନ୍ୟ ରାଜ୍ୟ। ମାନେ ଯେଉଁ ରାଜ୍ୟରେ ଆପଣମାନେ ଫସିଛନ୍ତି, ପୁରା ଲିଷ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଲିଷ୍ଟରେ ଆପଣମାନେ ଯେଉଁ ରାଜ୍ୟରେ ଫସିଛନ୍ତି, ତ ନିହାତି ଭାବେ ସେ ନମ୍ବରକୁ କଲ୍ କରିକି ଆପଣମାନେ ସହାୟତା ମାଗନ୍ତୁ ବୋଲି ସୂଚନା ରହିଛି। ନହେଲେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇଥିଲି, ଯେଉଁ ହେଲ୍ପଲାଇନ୍ ହ୍ୱାଟ୍ସଅପ୍ ନମ୍ବର, ଯଦି ନମ୍ବର ନ ଲାଗୁଛି ତାହେଲେ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମେସେଜ ନିହାତି ଭାବେ ପଠାନ୍ତୁ, ଯେଉଁମାନେ ବାହାରେ ଫସିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆଜି ବିଧାନସଭା ଭବନରେ ଦିନିକିଆ ଅଧିବେଶନ ବସିବ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ପାରିତ ସହିତ ରାଜ୍ୟ ବଜେଟ୍ ପାସ୍ ହେବ ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ମାତ୍ର ଘଣ୍ଟାଏ ପାଇଁ ବିଧାନସଭା ବୈଠକ ବସିବ ବୋଲି ସୂଚନା ମିଳିଛି। ତ ସେଥିପାଇଁ ବିଧାନସଭାରେ ବୈଠକ ନ ବସାଇ ଲୋକସଭା ଭବନରେ ବସିବ। ସେଥିପାଇଁ ବୈଠକ ପୂର୍ବରୁ ଲୋକସଭା ଭବନକୁ ସାନିଟାଇଜେସନ କରାଯାଇଛି ବୋଲି ସୂଚନା ରହୁଛି, ଯାହାକି ଆଜି ଗୋଟେ ଘଣ୍ଟା ପାଇଁ ବୈଠକ ବସିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ମାସକର ଘର ଭଡ଼ା ଦେବେନି ଶ୍ରମିକମାନେ ବୋଲି ସୂଚନା ରହିଛି। ଯାହାକି ଭଡ଼ାରେ ରହୁଥିବା ଶ୍ରମିକମାନଙ୍କୁ ମାସେ ଯାଏଁ ଭଡ଼ା ମାଗିବେନି ଘର ମାଲିକ ବା ଘରୁ କେହି ବି ତଡ଼ି ଦେବେନି। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବା ଯେଉଁ ଶ୍ରମିକମାନେ ଘର ଭଡ଼ା ରହିଛନ୍ତି, ସେମାନେ ଗୋଟେ ମାସ ପାଇଁ ଘର ଭଡ଼ା ଦେବେନି। ଯଦି ଆପଣଙ୍କୁ କେହି ଘର ଭଡ଼ା ମାଗୁଛନ୍ତି ବା ଆପଣଙ୍କୁ ଘରୁ ବାହାର କରିଦେଉଛନ୍ତି, ତ ତାଙ୍କ ମାଲିକ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗୋଟିଏ ମାସର ଦରମା ଦାନ କଲେ ବଞ୍ଚୋ ପଞ୍ଚାୟତ ଶିବନାଥପୁର ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଦେବଯାନ ମଲ୍ଲିକ। ସେ ଏକ ମାସର ତାଙ୍କର ଦରମା 16,636 ଟଙ୍କା ଦାନ କରିଛନ୍ତି, ଯାହାକି ସେ ଶିକ୍ଷୟିତ୍ରୀ ହେଇକି ତାଙ୍କର ଏତେ ଦରମା କମ୍ ହେଇକି ମଧ୍ୟ ସିଏ ଦାନ କରିକି, ଯେହେତୁ କରୋନା ଭାଇରସ ସହାୟତା ପାଇଁ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଏତିକି ଟଙ୍କା ଦାନ କରିଛନ୍ତି, ତାଙ୍କର ଗୋଟେ ମାସ ଦରମା, ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ, ଯେଉଁମାନେ ଧନୀ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଦାନ କରୁନାହାନ୍ତି। 5 ନମ୍ବର ଅପଡେଟ୍ ରହିଛି, ଲକଡାଉନକୁ ନେଇକି କଡ଼ା ହେଲେ କେନ୍ଦ୍ର ସରକାର ବୋଲି ସୂଚନା ରହିଛି। ସିଲ୍ ହେବ ସମସ୍ତ ରାଜ୍ୟ ଓ ଜିଲ୍ଲାର ସୀମା ବୋଲି ସୂଚନା ରହିଛି। ପୁରା ଦେଶ ଲକଡାଉନ ଥିବାବେଳେ ଦିଲ୍ଲୀ ଆଉ ଉତ୍ତରପ୍ରଦେଶର ବସଷ୍ଟାଣ୍ଡରେ ହଜାର ହଜାର ଶ୍ରମିକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, ଯାହାକି ଶ୍ରମିକମାନେ ଏହି ଲକଡାଉନ ନିୟମକୁ ଉଲ୍ଲଂଘନ କରୁଥିଲେ ବୋଲି ଦେଖିବାକୁ ମିଳିଛି। ସେଥିପାଇଁ ଏହି ଯେଉଁ ଲକଡାଉନ କ୍ଷମତା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କ ହାତରେ ନ୍ୟସ୍ତ କରାଯାଇଛି, ଯାହାକି ସମସ୍ତ ରାଜ୍ୟ ଓ ଜିଲ୍ଲାର ସୀମାକୁ ସିଲ୍ କରାଯାଉଛି। ବାହାରୁ ଆସୁଥିବା ଶ୍ରମିକମାନେ ସୀମା ବାହାରେ ଥିବା କ୍ୟାମ୍ପରେ ରହିବେ, ନହେଲେ ବନ୍ଦ ଥିବା ସ୍କୁଲ କଲେଜରେ ରହିବ ବୋଲି ସୂଚନା ମିଳିଛି। ମାନେ ସୀମା ଭିତରକୁ ଦେଇକି ଯାଇପାରିବେନି କୌଣସି ରାଜ୍ୟ ବା ଜିଲ୍ଲାର ଶ୍ରମିକମାନେ। ଯେଉଁମାନେ ସବୁ ବାହାରୁ ଫେରୁଛନ୍ତି, ସେମାନେ ସୀମା ବାହାରେ ରହିବେ ଆଉ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯିବ। ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାସକର ଦରମା ଦାନ କରିବେ ରାଷ୍ଟ୍ରପତି ବୋଲି ସୂଚନା ରହିଛି। ପିଏମ୍ କେୟାର୍ସ ଫଣ୍ଡକୁ ଏକ ମାସର ଦରମା ଦାନ କରିବେ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍ କରିକି ଜଣାଇଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଏଣିକି ଫିଲ୍ଡରେ କାମ କରୁଥିବା ପୋଲିସ କର୍ମଚାରୀମାନେ ଦିନକୁ 8 ଘଣ୍ଟିଆ ଡ୍ୟୁଟି କରିବେ ବୋଲି ସୂଚନା ରହିଛି। ଏଥିସହିତ ପ୍ରତି ସପ୍ତାହରେ ଥରେ ଛୁଟି ପାଇବେ ବୋଲି ସୂଚନା ରହିଛି। ଏନେଇ ଆଜି ପୋଲିସ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଯାହାକି ଆଉ ଅଧିକା ସମୟ ଡ୍ୟୁଟି କରିବେନି, କେବଳ ଗୋଟେ ଦିନରେ 8 ଘଣ୍ଟା ଡ୍ୟୁଟି କରିବେ। ତା ସହିତ ସପ୍ତାହକୁ ସେମାନଙ୍କୁ ଗୋଟିଏ ଛୁଟି ମିଳିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା ସମସ୍ତ ପୋଲିସ କର୍ମଚାରୀଙ୍କ ପାଇଁ। 8 ନମ୍ବର ଅପଡେଟ୍ ରହିଛି, ସହଯୋଗ ମାଗିଲେ ଦିଲ୍ଲୀରେ ଅଟକିଥିବା ଶ୍ରମିକମାନେ। ସମ୍ବଲପୁର ଜିଲ୍ଲା ମେଘପାଳ ଗ୍ରାମ ପଞ୍ଚାୟତର 30 ଶ୍ରମିକ ଦିଲ୍ଲୀରେ ଫସି ରହିଛନ୍ତି ବୋଲି ସୂଚନା ରହିଛି। ଉଦ୍ଧାର ଲାଗି ସେମାନେ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ସହଯୋଗ ଭିକ୍ଷା କରିଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ନମ୍ବର ଗୁଡ଼ା ଦେଲି, ପ୍ରତି ରାଜ୍ୟ ୱାଇଜ୍ ନମ୍ବର ଅଛି, ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଜିଓ ତାର ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଲଞ୍ଚ କରିଛି। ପ୍ଲାନ୍ର ଆମାଉଣ୍ଟ ରହିଛି 349 ଟଙ୍କା। ଏଥିରେ ଆପଣଙ୍କୁ ଦୈନିକ 3 GB data ମିଳିଯିବ ଆଉ ଏଥିର ଭାଲିଡିଟି ରହିଛି ମାତ୍ର 28 ଦିନ। ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ୍ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ 1000 ମିନିଟ୍ ରହିବ, 100 SMS per day ଆପଣଙ୍କୁ ମିଳିବ ବୋଲି ସୂଚନା ରହିଛି। ଯେହେତୁ ବର୍ତ୍ତମାନ ସମସ୍ତଙ୍କୁ ଇଣ୍ଟରନେଟ୍ ନିହାତି ଦରକାର, କାରଣ ବର୍ତ୍ତମାନ ଲକଡାଉନ୍ ହେଉଛନ୍ତି, ସମୟ କାଟିବା ପାଇଁ ଆପଣମାନେ ନିଶ୍ଚିତ ଭାବେ ମୋବାଇଲ ନହେଲେ ଟିଭିରେ ଲାଗିକି ରହୁଥିବେ, ତ ଏହି ପ୍ଲାନ୍ଟି ସମସ୍ତଙ୍କ ପାଇଁ ଭଲ କାମ କରିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ଏହିସବୁ ଜିଲ୍ଲାକୁ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତ ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, କଟକ, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଗଜପତି, ନୂଆପଡ଼ା, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ଘଡ଼ଘଡ଼ି, ବିଜୁ ଘଡ଼ଘଡ଼ି ମାରିବା ସହିତ ବଜ୍ରପାତ ଆଶଙ୍କା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଗୁଗଲ ଦେବ 5900 କୋଟି ବୋଲି ସୂଚନା ଦେଇଛି। ଏନେଇ ଗୁଗଲ ସିଇଓ ସୁନ୍ଦର ପିଚାଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ପିଏମ୍ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦାନ କଲା ରେଳ ବିଭାଗ ବୋଲି ସୂଚନା ରହିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ପକ୍ଷରୁ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଲୋକଙ୍କୁ ହାତ ଯୋଡ଼ିଲେ ଖୋର୍ଦ୍ଧା ଏସ୍ପି ବୋଲି ସୂଚନା ରହିଛି। ଶନିବାର ଦିନ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ନୂଆ ବସଷ୍ଟାଣ୍ଡର ବିନା କାରଣରେ ବାଇକ୍ରେ ବୁଲୁଥିବା କିଛି ବ୍ୟକ୍ତିଙ୍କୁ ହାତ ଯୋଡ଼ିକି ସିଏ ମାନେ ପରାମର୍ଶ ଦେଇଛନ୍ତି। ଯେହେତୁ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ତେଣୁ ସିଏ ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ଯଦି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ନାହିଁ, ତାହେଲେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ଆଉ ଯଦି ଆପଣଙ୍କର କିଛି ଇମର୍ଜେନ୍ସି କାମ ରହୁଛି, ତାହେଲେ ଆପଣମାନେ ଯେତେବେଳେ ବି ଘରୁ ବାହାରୁଛନ୍ତି, ନିହାତି ଭାବେ ମାସ୍କ ଲଗେଇକି ଘରୁ ବାହାରନ୍ତୁ। ତା ସହିତ ଗାଡ଼ିରେ ବାହାରୁଥିଲେ ହେଲମେଟ୍ ନିହାତି ଭାବେ ଲଗାନ୍ତୁ ବୋଲି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, କିଛି କିଛି ଲୋକମାନେ ଲକଡାଉନ ନିୟମକୁ ମାନୁନାହାନ୍ତି, ଯାହାଫଳରେ କି ଏଇ ଯେଉଁ କରୋନା ବ୍ୟାପିବାର ଆଶଙ୍କା ରହୁଛି। ତ ଆପଣ ତ ବୁଲୁଛନ୍ତି, ଆପଣଙ୍କୁ ଯଦି ହେଲା, ଆପଣଙ୍କ ପରିବାରକୁ ହେବ, ତ ବହୁତ ସାରା ସେଇଠୁ ଧୀରେ ଧୀରେ ବ୍ୟାପିପାରେ। ତେଣୁ ନିହାତି ଭାବେ ସମସ୍ତେ ଘରେ ରୁହନ୍ତୁ ଆଉ ଘରୁ ବିଲକୁଲ ବି ବାହାରନ୍ତୁନି। ଯଦି କିଛି ଇମ୍ପୋର୍ଟାନ୍ସ କାମ ଅଛି, ଇମର୍ଜେନ୍ସି କାମ ଅଛି, ତାହେଲେ ବାହାରନ୍ତୁ, ନହେଲେ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 14 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 27 କି ବୃଦ୍ଧି ପାଇଲା। ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲା, 1040କୁ ଛୁଇଁଲା ଆଉ 96 ଜଣ ଆରୋଗ୍ୟ ହୋଇଛନ୍ତି। ଆଉ ସବୁଠାରୁ ଅଧିକା କରୋନା ଆକ୍ରାନ୍ତ ହୋଇଛନ୍ତି ମହାରାଷ୍ଟ୍ରରେ, 200 କ୍ରସ୍ କରିଗଲାଣି। କେରଳରେ ମଧ୍ୟ ମାନେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି ବୋଲି ସୂଚନା ମିଳିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଆମେରିକାର ତ ପୁରା ସ୍ଥିତି ବର୍ତ୍ତମାନ ବହୁତ ସାଂଘାତିକ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବନି ବାର୍ଷିକ ପରୀକ୍ଷା। ସମସ୍ତ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ ବୋଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ପରୀକ୍ଷା ପାଇଁ ଆଉ ସମୟ ନାହିଁ, ଯାହାକି ସମୟ ଗଡ଼ି ଯାଇଛି। ଯେହେତୁ ପୁରା ଦେଶ ବର୍ତ୍ତମାନ ଲକଡାଉନ, ବର୍ତ୍ତମାନ କିଛି ବି କରିହେବନି। ଜୁନ୍ ମାସ 15 ତାରିଖ ବେଳକୁ ସ୍କୁଲ ଖୋଲିବା, ମଧ୍ୟାହ୍ନ ଭୋଜନ ମିଳିବ ବୋଲି ସୂଚନା ରହିଛି। ତ ଯାହାକି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି, ଏଇ ଯେଉଁ ଛୁଟିରେ ସମସ୍ତଙ୍କୁ ଘରେ ରହି ପାଠ ପଢ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସମସ୍ତ ବ୍ଲକ ସ୍ତରରେ ବହି ସବୁ ପହଞ୍ଚି ସାରିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 1,24,377ରେ ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା 2190ରେ ପହଞ୍ଚିଲାଣି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନି। କିନ୍ତୁ ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି ଯେ କାଳିଆ ଯୋଜନା ବିଷୟରେ କିଛି କହିବାକୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି କାଳିଆ ଯୋଜନାକୁ ନେଇକି ଯେ କେବେ ପଇସା ମିଳିବ।
ଯେହେତୁ ଏପ୍ରିଲ ମାସ ଭିତରେ ପଇସା ମିଳିବାର ଥିଲା, ଯେହେତୁ କରୋନା ବ୍ୟାପି ଯାଇଛି, ବର୍ତ୍ତମାନ ରାଜ୍ୟ ସରକାର କରୋନା ପାଇଁ ବେଶୀ ମାନେ ଦୃଷ୍ଟି ଦେଉଛନ୍ତି। ତ କାଳିଆ ଯୋଜନା ପଇସା କେବେ ମିଳିବ ନ ମିଳିବ ଠିକ୍ ନାହିଁ। କିନ୍ତୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ମିଳିବା ଆରମ୍ଭ ହେଇଯିବ ବୋଲି ସୂଚନା ମିଳିଛି। ତ କାଳିଆ ଯୋଜନା ପାଇଁ କିଛି ବି ଇନଫର୍ମେସନ୍ ନାହିଁ। ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ବହୁତ ସାରା ଭିଡ଼ିଓ ବନାଉଛନ୍ତି, ଆଜି ମିଳିବ, କାଲି ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ଇନଫର୍ମେସନ୍ ନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବେଇକି ରଖିନିଅନ୍ତୁ। ଯେତେବେଳେ ବି ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।